ପାଇଁ ଏହି କଠିନ ସମୟରେ ନିଷ୍ପତ୍ତି ନ ନେଇ ପାରିବାରେ ନିଶ୍ଚିତ ଭାବରେ ବିଳମ୍ବ ହୋଇଛି ଏବଂ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ମଧ୍ୟ ସରକାରଙ୍କୁ ଅନେକ ପରାମର୍ଶ ଦେଇଛି ଏହି ରାସ୍ତାକୁ ସଠିକ୍ ସରଳ କରିବା ପାଇଁ। ତେଣୁ ସେ ଦୃଷ୍ଟିରୁ 100 ଦିନର ବ୍ୟବଧାନ ଭିତରେ ଯେତେ ପରୀକ୍ଷା ଆମେ କରୁଛେ, ସେତେବେଳେ ଆମେ ପିଲାମାନଙ୍କ ପାଇଁ ଯେଉଁ ବ୍ୟବସ୍ଥାଟା କରିବୁ, ସେ ନିଶ୍ଚିତ ଭାବରେ ଯେମିତି ସହଜ ସରଳ ହେବ, ସେଥିପାଇଁ ଚେଷ୍ଟା କରିଛୁ। ସରକାର ନିଷ୍ପତ୍ତି କରିଛନ୍ତି 80 ମାର୍କର ପରୀକ୍ଷା କରିବେ ଏବଂ ସେ 80 ମାର୍କର ପରୀକ୍ଷା ଭିତରେ 50 ମାର୍କ ଅବଜେକ୍ଟିଭ ପ୍ରଶ୍ନ ରହିବ ଏବଂ 30 ମାର୍କ ସବଜେକ୍ଟିଭ ପ୍ରଶ୍ନ ରହିବ। ଆମେ ଆମର ଟେଷ୍ଟ ପେପର ଚଳିତ ବର୍ଷରେ ମଧ୍ୟ ଆମେ ତାକୁ ତିନି ଭାଗ କରିଛୁ। ଗୋଟିଏ ଭାଗରେ ଆମେ ବହୁ ବିକଳ୍ପ ପ୍ରଶ୍ନ ଧରି ଯେତେ ପ୍ରଶ୍ନ ହେଇପାରେ କୌଣସି ଯେଉଁ ୟୁନିଟ୍ରୁ ତାକୁ ଦେଇଛୁ, ସଂଶୋଧିତ ଆଧାରର ଯେଉଁ ପାଠ୍ୟଖସଡ଼ା ତାକୁ ଆଧାରରେ କରିଛୁ ଏବଂ ଆମେ 10ଟି ସେଟ୍ ପିଲାମାନଙ୍କୁ ଦେଇଛୁ ଏବଂ ତା'ର ଉତ୍ତର ବି ଦେଇଛୁ ଏବଂ ତା ସହିତ ମଧ୍ୟ 10ଟି ପ୍ରାକ୍ଟିସ୍ ଟେଷ୍ଟ ଦେଇଛୁ, ସେଟ୍ ଦେଇଛୁ, ଯେଉଁଥିରେ ପିଲା ନିଜେ କରିକି ନିଜେ ଅନୁଭବ କରିପାରିବ ତାର କଥା ଠିକ୍ ହେଉଛି। ତା ସହିତ ଏଇଟା 27 ତାରିଖ ଦିନ, ଜାନୁଆରୀ ମାସ 27 ତାରିଖ ପୂର୍ବାହ୍ନ 11 ଘଟିକା ସମୟରେ ଆମର ଏଇ ଓଷ୍ଟା କାର୍ଯ୍ୟାଳୟରେ ପ୍ରକାଶିତ ହେବ। ଏହା ସହିତ ପିଲାମାନଙ୍କୁ ଅଭ୍ୟସ୍ତ କରିବା ପାଇଁ, ଆସନ୍ତା ପରୀକ୍ଷାର ଯେଉଁ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ତାକୁ ଅଭ୍ୟସ୍ତ କରିବା ପାଇଁ ପରୀକ୍ଷା ପୂର୍ବରୁ ଆମେ ଏପ୍ରିଲ ମାସ 5 ତାରିଖ ଠାରୁ 10 ତାରିଖ ମଧ୍ୟରେ ଆମେ ଓଡ଼ିଶାର ତମାମ ସମସ୍ତ ବିଦ୍ୟାଳୟରେ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ କରିବୁ, ଯେଉଁ ପରୀକ୍ଷାକୁ ପିଲା ଫେସ୍ କଲା ପରେ ତା ଭିତରେ ଭୟ କଟିବ ଏବଂ ପରୀକ୍ଷାର ଯେଉଁ ପ୍ରଣାଳୀରେ ପରୀକ୍ଷା ହେବ ଏବଂ ତାର ଉତ୍ତର କିଭଳି ଲେଖିବାକୁ ପଡ଼ୁଛି ସେଥିରେ ମଧ୍ୟ ଅଭ୍ୟସ୍ତ ହେବ ଏବଂ ସେଇ ପରୀକ୍ଷା ପ୍ରଶ୍ନପତ୍ରକୁ ଶିକ୍ଷକମାନେ ତାକୁ ମୂଲ୍ୟାୟନ କରିବେ। ମୂଲ୍ୟାୟନ ପରେ 12 ତାରିଖ ଦିନ ପରେ ପିଲାମାନଙ୍କୁ ମଧ୍ୟ ତାଙ୍କ ଉତ୍ତର ଖାତା ଯୋଗାଇ ଦେବେ। ପିଲାମାନେ ଦେଖିଲା ପରେ ତା ଦେହରେ ଯାହା ଦୁର୍ବଳତା ପିଲାଙ୍କର ରହିଯାଉଛି, ତାକୁ ପୁନର୍ବଳନ କରିବା ପାଇଁ ବା ତାକୁ ପୁଣି ରିଫିଡ଼ିଂ କରିବା ପାଇଁ ଶିକ୍ଷକମାନେ 15ରୁ 20 ଦିନ ସମୟ ପାଇବେ। ଭଲ ପିଲାମାନଙ୍କ ପାଇଁ ଅଧିକ ନମ୍ବର ରଖିବା ପାଇଁ ମଧ୍ୟ ପିଲାମାନଙ୍କୁ ଗାଇଡ଼ କରିପାରିବେ।